ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି।
ରାଶି ଚକ୍ରରେ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ଆପଣଙ୍କର ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କ ବିଷୟରେ ଆଲୋଚନା କଲେ, ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କର 2026 ମସିହାରେ ରହିବ, ଯାହାକି ତୃତୀୟ ଚରଣ ଆପଣଙ୍କର ବର୍ତ୍ତମାନ ଚାଲୁଛି। ତ ରାହୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି ଡିସେମ୍ବର 5 2026 ପର୍ଯ୍ୟନ୍ତ, ହଁ, ଏଇଠି ରହିବେ। ତେଣୁ ଆପଣଙ୍କର ରାହୁ ମଧ୍ୟ ଖରାପ ଫଳ ପ୍ରଦାନ କରିପାରନ୍ତି। କେତୁ ଆପଣଙ୍କର ମଧ୍ୟ ଡିସେମ୍ବର 5 ପର୍ଯ୍ୟନ୍ତ ମଧ୍ୟ ଏଇଠି ରହିବେ ସପ୍ତମ ଗୃହରେ। ତେଣୁ ରାହୁ କେତୁଙ୍କର ଡିସେମ୍ବର 5 ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବ ନାହିଁ। ତ 2026 ମସିହାରେ ଆପଣଙ୍କୁ ବହୁତ ଭଲ ଆଶୀର୍ବାଦୀ ଏବଂ ଉତ୍କଣ୍ଠା, ଗୋଟେ ବଡ଼ ହେବାର କିଛି କରିବାର ଦକ୍ଷତା ନିଜ ଭିତରେ ଦେଖିବା ପାଇଁ ପାଇବେ। କାହିଁକିନା ରାହୁ ସବୁବେଳେ ଯାହା ବି କରିଥାନ୍ତି, ଟିକେ ବହୁତ ଭଲ କରେଇଥାନ୍ତି, ଆଉ ଟିକେ ଆପଣ ଯେତିକି ଥାଆନ୍ତି ତାଠୁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା ମଧ୍ୟ କରେଇଥାନ୍ତି। ତେଣୁ ଆପଣଙ୍କ ମନରେ ସବୁବେଳେ ନୂଆ ନୂଆ କିଛି କିଛି ନା କିଛି ଭାବନା ଆସିବ, ଆଉ ଯାହା ଅନ୍ୟମାନେ କରୁଛନ୍ତି ଆପଣ ମଧ୍ୟ ଭାବିବେ, କିନ୍ତୁ ତାଠୁ ଅଲଗା କରିବା ପାଇଁ ଆପଣଙ୍କ ମନ ହେବ, ଆପଣ ଅଲଗା ମଧ୍ୟ କରିବେ। କିନ୍ତୁ ଆପଣଙ୍କର ସବୁ ରିଲେସନରେ ଟିକେ ଡାଉଟ୍ ଆସିପାରେ। ଆପଣଙ୍କ ପ୍ରେମ ଜୀବନ ହଉ, ଆପଣଙ୍କ ବୈବାହିକ ଜୀବନ ହଉ, ଆପଣଙ୍କ ଫ୍ୟାମିଲିରେ ହେଉନା କାହିଁକି, ଆପଣଙ୍କ ମନକୁ ଡାଉଟ୍ ରାହୁକେତୁ ଆଣିବେ। ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ ଆପଣଙ୍କ ମନରେ, ଯେହେତୁ ରାହୁ ଆପଣଙ୍କର ଅଛନ୍ତି ଯେଉଁ ପ୍ରଥମ ଗୃହରେ। ତେଣୁ ମନ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ମନ କେଇଭଳି ଭାବରେ ରହିବ। କିନ୍ତୁ ଡାଉଟ୍ ଆପଣଙ୍କର ନିଶ୍ଚିତ ଦେଖାଦେଉଛି, କାହିଁକି ନା ରାହୁ ପ୍ରଥମ ଗୃହରେ ଚନ୍ଦ୍ରମାଙ୍କ ଉପରେ ଅଛନ୍ତି। ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା। ତେଣୁ ରାହୁ ରହିକି ଆହୁରି କ୍ରିଏଟ୍ କରିଦେଉଛନ୍ତି ଅଶାନ୍ତି ଭାବ। ତେଣୁ ଏଜୁକେସନକୁ ନେଇକି ମଧ୍ୟ ଆପଣଙ୍କର କନଫ୍ୟୁଜନ ରହିବ। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ କନଫ୍ୟୁଜନ ହୁଅନ୍ତୁ ନାହିଁ ପାଠପଢ଼ାକୁ ନେଇକି। ପ୍ରେମ ରିଲେସନରେ ମଧ୍ୟ ଡାଉଟ୍ ଆସିବ, ତୃତୀୟ ବ୍ୟକ୍ତି ଆସିଗଲା ବୋଲି ଭାବିବେ। ତ ଏମିତି ସବୁ ମନକୁ ଡାଉଟ୍ ଆସିପାରେ, ସନ୍ଦେହ କରିପାରନ୍ତି। ତେଣୁ ଆପଣ ଜମା ବି କରନ୍ତୁ ନାହିଁ ଜାଣିଶୁଣିକି। ତ ସୂର୍ଯ୍ୟ ଆପଣଙ୍କ ରାଶିରେ ସପ୍ତମ ଘରର ସ୍ୱାମୀ। ତେଣୁ ଏଇ ବର୍ଷ ସୂର୍ଯ୍ୟଙ୍କର ବର୍ଷ ଯେହେତୁ ହେଇଥାଏ, ତେଣୁ ଏଠି ଆପଣଙ୍କର ଜୀବନସାଥୀ, ଆପଣଙ୍କର ପତି ହୁଅନ୍ତୁ କିମ୍ବା ପତ୍ନୀ ହୁଅନ୍ତୁ, ତାଙ୍କର ଆଡ଼ଭାଇସ୍ ଆପଣ ମାନୁଛନ୍ତି ଯଦି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ସେ ସୂର୍ଯ୍ୟ ଯେହେତୁ ଏ ବର୍ଷର ରାଜା ବୋଲି ଅଟନ୍ତି, ଏ ବର୍ଷର ସୂର୍ଯ୍ୟଙ୍କର ବୋଲି ମାନାଯାଏ। ତେଣୁ ଆପଣଙ୍କର ଲାଇଫ୍ ପାର୍ଟନର ଯେହେତୁ ସୂର୍ଯ୍ୟ ଅଟନ୍ତି, ତେଣୁ ସୂର୍ଯ୍ୟଙ୍କର କଥା ମାନିବା ନିହାତି ଆବଶ୍ୟକ। ମାନେ ଆପଣଙ୍କ ଜୀବନସାଥୀଙ୍କ କଥା ମାନିକି ଯଦି ଆପଣ ଚାଲିବେ ଆଗକୁ, ତ ବହୁତ ଭଲ ଆପଣଙ୍କୁ ମିଳିବ ସଫଳତା। ତା ସହିତ ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଦୁଇ ଜଣ ମିଶିକି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ନିଶ୍ଚିତ ଆପଣ କରନ୍ତୁ, ଆଗକୁ ବଢ଼ନ୍ତୁ। ତା ସହିତ ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ଅଛନ୍ତି, 2 ଜୁନକୁ ଷଷ୍ଠ ଗୃହକୁ ଚାଲିଯିବେ। ମାର୍ଗୀ ହୋଇକି ପୁରା 12 ବର୍ଷ ପରେ ଷଷ୍ଠ ଗୃହରେ ମାର୍ଗୀ ହେଇକି ଅବସ୍ଥାନ କରିବେ। ତେଣୁ ଏଠି 2 ଜୁନ ପରେ ଯଦି ଆପଣ କୌଣସି ଇଲିଗାଲି କାମ କରୁଛନ୍ତି, ଇଲିଗାଲି ଜିନିଷରେ ଆପଣ ଫସିକି ରହିଥିଲେ, କୋର୍ଟ କଚେରୀରେ ଫସିକି ରହିଥିଲେ, କିମ୍ବା କେଉଁଠି ନା କେଉଁଠି ଆପଣ ହଇରାଣ ହେଉଥିଲେ, କିମ୍ବା ଆପଣଙ୍କର କାମରେ ଫସିକି ରହୁଥିଲେ, କିମ୍ବା ଆପଣଙ୍କର ଜମି ଜମା କାମରେ ଆପଣ ଫସି ଯାଇଥିଲେ, କିମ୍ବା ଋଣ ନେଇକି ସୁଝି ପାରୁନଥିଲେ, କିମ୍ବା ରୋଗରେ ଆପଣ ପୀଡ଼ିତ ହୋଇକି ରହିଥିଲେ, ହସ୍ପିଟାଲ ଦୌଡ଼ୁଥିଲେ ବାରମ୍ବାର, କିମ୍ବା ଶତ୍ରୁ ଆପଣଙ୍କ ପଛରେ ଲାଗି ପଡ଼ିଥିଲେ, ଆପଣଙ୍କୁ ପରାସ୍ତ କରିବା ପାଇଁ ଭାବୁଥିଲେ, ତ ଏଇଠି ଏଇସବୁ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କୁ ମୁକୁଳାଇବେ ଗୁରୁ ବୃହସ୍ପତି, ନୂଆ ରାସ୍ତା ଗୁରୁ ବୃହସ୍ପତି ଖୋଲିବେ ମଧ୍ୟ। କାହିଁକି ନା ଷଷ୍ଠ ଗୃହ ହେଉଛି ଆପଣଙ୍କ ରୋଗର, ଋଣର, ଶତ୍ରୁର। ତେଣୁ ଏଇସବୁରେ ଆପଣଙ୍କୁ ବିଜୟ ପ୍ରାପ୍ତି ଗୁରୁ ବୃହସ୍ପତି କରାଇବେ, ତାପରେ 2 ଜୁନ ପରେ। ତ ଷ୍ଟାର୍ଟିଂରୁ ଟିକେ ହଇରାଣ ହେଇପାରନ୍ତି, କିନ୍ତୁ ତାପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ବୁଧ ଆପଣଙ୍କର ଜାନୁଆରୀରେ ନୁହଁ, ଫେବୃଆରୀରେ ନୁହଁ, ତ ଜାନୁଆରୀ ଫେବୃଆରୀକୁ ବାଦ ଦେଲେ ଫେବୃଆରୀ ପରଠାରୁ ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଯେହେତୁ ପଞ୍ଚମ ଘରର ସ୍ୱାମୀ ଅଟନ୍ତି, ତେଣୁ କିଛି ବି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ମାର୍ଚ୍ଚ ମାସରୁ ଆପଣଙ୍କ ପାଇଁ ପୁରା ଡିସେମ୍ବର ମାସ 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବେଟର ଅଛି। ଭଲ ଡିସିସନ୍ ନେଇପାରିବେ। ଏକ୍ଜାମ୍ ଯଦି ରହିଛି, ଆପଣଙ୍କ ପାଇଁ ବହୁତ ଭଲ ଅଛି 15 ମାର୍ଚ୍ଚ ପରେ। ତ 15 ମାର୍ଚ୍ଚରୁ 15 ସେପ୍ଟେମ୍ବର ଭିତରେ ଆପଣଙ୍କର ଏକ୍ଜାମରେ ଉନ୍ନତି ଦେଖାଦେଉଛି। ଆପଣ ଯଦି କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ଯଦି ଆପଣ କିଛି କ୍ୟାରିୟର ଗଢ଼ିବା ପାଇଁ ଭାବୁଥିଲେ, ରାଜନୈତିକ କ୍ୟାରିୟର ଆପଣଙ୍କର ମଧ୍ୟ ରହିଥିଲା, କିମ୍ବା ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଥିଲେ, ଏଠି ସୂର୍ଯ୍ୟ ଉଚ୍ଚସ୍ତର ହୋଇକି ଅବସ୍ଥାନ କରିବେ। ଆପଣଙ୍କର 15 ମାର୍ଚ୍ଚରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ଆପଣ ବହୁତ ଆଗକୁ ଯିବେ, ଆପଣଙ୍କୁ ସଫଳତା ପ୍ରାପ୍ତ ମଧ୍ୟ କରାଇବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଏକ୍ଜାମ ଦେଉଛନ୍ତି କିମ୍ବା ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ଉଚ୍ଚସ୍ତର କରାଉଛନ୍ତି, ଉଚ୍ଚ ପଦବୀରେ ଆପଣଙ୍କୁ ନିୟୋଜିତ କରାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମରେ ଅବସ୍ଥାନ କରିଛନ୍ତି, 2 ଜୁନ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଆପଣଙ୍କ ପ୍ରେମ ଜୀବନରେ ଜୀବନସାଥୀଙ୍କର ବହୁତ ବେଟର ଅଛି। ଜୀବନସାଥୀଙ୍କର କିଛି ଉନ୍ନତି ଦେଖାଦେଉଛି, ସେ କିଛି କାର୍ଯ୍ୟରେ ଆରମ୍ଭ କରିପାରନ୍ତି, ସେଥିରେ ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଉନ୍ନତି ଦେଖାଦେଉଛି। ନିଜ ନିଜ ଭିତରେ ବଣ୍ଡିଂ ବହୁତ ଭଲ ରଖିବେ। ଖାଲି ରାହୁ ଯେହେତୁ ଅଛନ୍ତି, ମଝିରେ ମଝିରେ ଡାଉଟ୍ କରାଇବେ, କିନ୍ତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁନାହିଁ। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ନେଇକି ବହୁତ ଭଲ ଅଛି। ତା ସହିତ ଆପଣଙ୍କର ସାମ୍ନା ଲୋକ ଆପଣଙ୍କୁ କିଛି ଭୁଲ ନ କରନ୍ତୁ। ଆପଣ ଯାହା କିଛି କହୁଛନ୍ତି, ଆପଣ ଯାହା କିଛି କରୁଛନ୍ତି, ସେଇଟା ନିଜ ତରଫରୁ ଆପଣ ଆଡ଼ଜଷ୍ଟ କରିବେ, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ଏ ବର୍ଷ ପ୍ରେମ ଜୀବନକୁ ନେଇକି ଭଲ ଅଛି, ଖାଲି ଡାଉଟ୍ ଟିକେ ଦେଖାଦେବ, ସନ୍ଦେହ ଆପଣ କରିପାରନ୍ତି। ଖାଲି ଆପଣଙ୍କୁ ଟିକେ 2 ଜୁନରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ନିଜର ପ୍ରେମ ରିଲେସନରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଟିକେ ଅପଡାଉନ୍ ହେଇପାରେ, ଆଉ ଆପଣ ଟିକେ ଧ୍ୟାନ ଦେବେ କି ଡାଉଟ୍ ନ କରିବା ପାଇଁ। ସେଇଟା ଆପଣଙ୍କ ପାଇଁ ଭଲ ରହିବ, ଯେତେବେଳେ ଡାଉଟ୍ ନ କରିବେ। ତେବେ ଦର୍ଶକ ବନ୍ଧୁ, ଦୁଇ ଜଣ ଦୁଇ ଜଣଙ୍କୁ ମିଶିକି କୁଆଡ଼େ ଗୋଟେ ବୁଲିବା ପାଇଁ ଭାବିପାରନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି କି ଘରେ କିଛି କହିବା ପାଇଁ କି ଆପଣଙ୍କ ପ୍ରେମକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଘର ଲୋକ ଆପଣଙ୍କୁ ଆକ୍ସେପ୍ଟ କରିବେ, ଆପଣ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ କିପରି ରହୁଛି, ଆସନ୍ତୁ ଆଲୋଚନା କରିବା 2026 ମସିହାରେ। ଦେଖନ୍ତୁ, ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ଘରେ ପୁରା ଦୀର୍ଘ ଡିସେମ୍ବର 5 2026 ମସିହା ପର୍ଯ୍ୟନ୍ତ ରହିବେ। ତେଣୁ ଏଠି ରାହୁ କେତୁ ଯେହେତୁ ଅତୃପ୍ତ ଗ୍ରହ ଅଟନ୍ତି, ତେଣୁ ଏଠି ଆପଣଙ୍କର ଡିସିସନ୍ ଭୁଲ ହେଇଯିବ। ଦୁଇ ଜଣଙ୍କ ଭିତରେ ମାନେ କିଛି ବି ଡିସାଟିସ୍ଫ୍ୟାକ୍ସନ୍ ହେଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, ଅପଡାଉନ୍ ମଧ୍ୟ ଲାଗି ରହିପାରେ 2026 ମସିହାଟି। ତ ଆପଣଙ୍କର ଜୀବନସାଥୀଙ୍କର ଅଗ୍ରସନ ରହିବ, ଷ୍ଟବର୍ନ ନେଚର ମଧ୍ୟ ରହିବ, ସେ ଜିଦ୍ଦି କରିପାରନ୍ତି, ରାଗି ପାରନ୍ତି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ଝଗଡ଼ା ନ କରିବା ପାଇଁ। କାହିଁକି ଏସବୁ କେତୁ ହଇରାଣ କରାଇବେ, ଝଗଡ଼ାଝାଣ୍ଟି କରାଇବେ, ଦୁଶ୍ଚିନ୍ତା ମନକୁ ଆସିବ, ସନ୍ଦେହ ବଢ଼ିବ। ତେଣୁ କେତୁଙ୍କ ପାଇଁ ଯେହେତୁ ହେଉଛି, ଶେଷର କିଛି ଉପାୟ ମଧ୍ୟ କରିବେ, କିନ୍ତୁ ଆପଣ ଡାଉଟ୍ ଜମା ବି ଆପଣଙ୍କ ଜୀବନସାଥୀଙ୍କ ଉପରେ କରନ୍ତୁ ନାହିଁ। ଏଇଟା ଆଗରୁ ସତର୍କ କରିଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବା ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଶୁକ୍ର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଯିଏକି ଭାଗ୍ୟର କାରକ, ଦ୍ୱିତୀୟ ଘରକୁ ଦୃଷ୍ଟି ପକାଉଛନ୍ତି ଏବଂ ଦଶମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ଶନିଙ୍କର ଦୃଷ୍ଟି ଭାଗ୍ୟସ୍ଥାନକୁ ପଡ଼ୁନାହିଁ, ରାହୁଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟ ସ୍ଥାନକୁ ପଡ଼ୁଛି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର 70% ଭାଗ୍ୟ ସାଥ ଦେବ 2026 ମସିହାରେ। କିନ୍ତୁ ଗୁରୁ ବୃହସ୍ପତି ଦଶମ ସ୍ଥାନକୁ ଯେହେତୁ ଦେଖୁଛନ୍ତି, ତାମାନେ ଭାଗ୍ୟ ଆପଣଙ୍କର କ୍ୟାରିୟରରେ ଦୁଇଟା ଯାକରେ ସପୋର୍ଟ ନିଶ୍ଚିତ ଗୁରୁ ବୃହସ୍ପତି ଦେବେ। ଯଦି ଆପଣ ମ୍ୟାନେଜମେଣ୍ଟ ସ୍କିଲ୍ କାମ କରୁଛନ୍ତି, ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଏବଂ ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ପବ୍ଲିକ ଡିଲ୍କୁ ନେଇକି ଆପଣ ଭାବୁଛନ୍ତି, ବଡ଼ କାମ, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଭାଗ୍ୟ ନିଶ୍ଚିତ ଭଲ ଅଛି, ନେଇପାରିବେ। ତ 16 ଜାନୁଆରୀରୁ ଆରମ୍ଭ କରି 24 ଫେବୃଆରୀ ଯେତେବେଳେ ଆପଣଙ୍କର ମଙ୍ଗଳ ପରିବର୍ତ୍ତନ ହେବ, ଏହି ସମୟରେ ଦ୍ୱାଦଶ ଗୃହକୁ ମଙ୍ଗଳ ପ୍ରବେଶ କରିବେ। ତେଣୁ ଆପଣଙ୍କର ଫରେନ୍ କନେକ୍ଟିଭିଟି ବଢ଼ିବ, ଆପଣଙ୍କର MNC କମ୍ପାନୀରେ ଚାକିରି ମିଳିବ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ଅଧିକା ରହିବ ଏବଂ ଆପଣଙ୍କର ସବୁ ଏଇ ସମୟରେ ଆପଣ ବିଦେଶ ଯାତ୍ରା କରିପାରିବେ ଏବଂ ବିଦେଶରୁ ମଧ୍ୟ ଇନକମ୍ କରିପାରିବେ। ତାପରେ 24 ଫେବୃଆରୀ 3 ଏପ୍ରିଲରେ ମଙ୍ଗଳ ପ୍ରଥମ ଗୃହରେ ଅବସ୍ଥାନ କରିବେ। ତେଣୁ ଏଇଠି ଆପଣଙ୍କର ନିଜର ରାଗ ଉପରେ, ଧୈର୍ଯ୍ୟ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକିନା ପ୍ରଥମ ଗୃହ ହେଉଛି ନିଜର ଗୃହ ବୋଲି ମାନାଯାଏ, ସେଲ୍ଫର ଗୃହ ବୋଲି ମାନାଯାଏ। ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ କଲେ ଭଲ ହେବ। ତ ଅନ୍ୟମାନଙ୍କ କଥା ଆପଣ ଭାବିବେ, ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ନିଜର କେମିତି ଭଲ ହେବ ସେଇ କଥା ମଧ୍ୟ ଆପଣ ଭାବିବେ, ନିଜର ସୁବିଧା କଥା ଆପଣ ଭାବିବେ, ନିଜ ଉପରେ କାମ ମଧ୍ୟ କରିବେ। କିନ୍ତୁ ନିଜର ରାଗ ଧୈର୍ଯ୍ୟ ଉପରେ ଟିକେ କଣ୍ଟ୍ରୋଲ କଲେ ଆହୁରି ଭଲ ରହିବ। ତା ସହିତ ମଙ୍ଗଳ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ, ବାଣୀର ଗୃହକୁ, ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକି ନା ମଙ୍ଗଳ ଯେତେବେଳେ ଆସିବେ 3 ଏପ୍ରିଲରୁ 10 ମେରେ, ତ ସେଇ ସମୟଟି ଆପଣଙ୍କ କଥା କହିବା ଷ୍ଟାଇଲ୍ ଚେଞ୍ଜ ହେଇଯିବ, ଆପଣଙ୍କ ବ୍ୟବହାର ମଧ୍ୟ ଚେଞ୍ଜ ହେଇଯିବ। ତେଣୁ ଆପଣଙ୍କ କଥା କହିବା ଷ୍ଟାଇଲରେ ଅନ୍ୟମାନେ ମଧ୍ୟ ରାଗି ଯାଇପାରନ୍ତି, ଯୁକ୍ତିତର୍କ କରିପାରନ୍ତି କିମ୍ବା କିଛି ନା କିଛି ସମ୍ପର୍କ ଖରାପ ମଧ୍ୟ ହେଇପାରେ। ତେଣୁ ଏଇସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ପୁଣି 10 ମେରୁ
20 ଜୁନ୍ ପର୍ଯ୍ୟନ୍ତ ଏହି ସମୟରେ ଆପଣଙ୍କର କ୍ୟାରିୟର ପାଇଁକି ବହୁତ ଭଲ ଅଛି। ଚାକିରି କ୍ଷେତ୍ରକୁ ନେଇକି ମଧ୍ୟ ବହୁତ ଭଲ ଦେଖାଦେଉଛି।
ତ ଚାକିରି ଯଦି ନାହିଁ, ଚାକିରି ମଧ୍ୟ ମିଳିବ, ପ୍ରମୋସନ ଯୋଗ ବନୁଛି ଏବଂ ଆଚିଭମେଣ୍ଟ ମଧ୍ୟ ମିଳିବ। ତା ପୁଣି 3 ଏପ୍ରିଲରୁ ପୁରା 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରକୁ ନେଇକି, କର୍ମକ୍ଷେତ୍ରକୁ ନେଇକି, ଆପଣଙ୍କ ଚାକିରିକୁ ନେଇକି ବହୁତ ଭଲ ଦେଖାଦେଉଛି।
ଆଉ ମଧ୍ୟ ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଦେଖୁନାହାନ୍ତି, କିନ୍ତୁ ଶନି ଆପଣଙ୍କୁ କର୍ମକ୍ଷେତ୍ର ପ୍ରଦାନ କରୁଛନ୍ତି, କର୍ମ ପ୍ରଦାନ କରୁଛନ୍ତି। ତେଣୁ ଟିକେ ଆପଣଙ୍କୁ ରିଲାକ୍ସ ମିଳିବ। ଯଦି ଆପଣ ଭାଗଦୌଡ଼ ଅଧିକ କରିବା ପାଇଁ ପଡ଼ୁଥିଲା କିମ୍ବା ଆପଣଙ୍କର ବୋଝ ବଢ଼ିଯାଉଥିଲା କର୍ମ କାମର, ତେଣୁ ସେଇ ସବୁ ଆପଣଙ୍କର ହେବ ନାହିଁ, କିନ୍ତୁ ଆଚିଭମେଣ୍ଟ ଆପଣଙ୍କୁ ମିଳିବ, କାମରେ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ତ ବହୁତ ଭଲ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଉପରେ ଆଲୋଚନା କରାଯାଇନି, ତ ଏବେ ବର୍ତ୍ତମାନ ଆଲୋଚନା କଲେ ସେତେ ବି ବଡ଼ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। କେବଳ ଆପଣଙ୍କର କିଛି ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇପାରେ। ଯେହେତୁ ଶନି ଦ୍ୱିତୀୟ ଗୃହରେ ଅଛନ୍ତି, ତେଣୁ ଦ୍ୱିତୀୟ ଗୃହର ହେଉଛି ଦାନ୍ତର, ଗଳାର। ତେଣୁ ପାଣି ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଖାଇବା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଗଳା ଯେମିତି ସମସ୍ୟା ନ ହଉ, ଆପଣଙ୍କ ଦାନ୍ତ ଜନିତ ସମସ୍ୟା ନ ହଉ, ସେସବୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଆପଣଙ୍କର ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ଦାନ୍ତ ଯଦି ଖରାପ ହେବ, ଗଳା ଖରାପ ହେବ, ଖାଇବା ପିଇବା ମଧ୍ୟ ଅସୁବିଧା ହେଇପାରେ। ତେଣୁ ସ୍ୱାସ୍ଥ୍ୟ ଏଇସବୁ ସମସ୍ୟା ରହିଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତ କ୍ୟାରିୟର ବି ଏଇଠି ଆପଣଙ୍କର ଯେହେତୁ ଭଲ ଅଛି, ବିଜନେସ୍ରେ ମଧ୍ୟ 2026 ମସିହାଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକିନା ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ତେଣୁ ଏ ବର୍ଷରେ ସୂର୍ଯ୍ୟ ସପ୍ତମ ଘରର ସ୍ୱାମୀ ହେଇକି ଆପଣଙ୍କ ରାଶିରେ ଯେହେତୁ ଅବସ୍ଥାନ କରିଛନ୍ତି, ବାସ୍ କେତୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ତେଣୁ ନୂଆ ନୂଆ କାମ ଆପଣ ହାତକୁ ନେଇଯିବେ, କିନ୍ତୁ ନୂଆ ନୂଆ ଆଇଡ଼ିଆ ମନେ ମଧ୍ୟ ଆପଣଙ୍କ ମନକୁ ଆସିବ, ସକ୍ସେସ୍ ମଧ୍ୟ ମିଳିବ। ତେଣୁ ବିଜନେସ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ଯଦି ବିଦେଶ ଯାତ୍ରା କରିକି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏଇ 2026 ମସିହାଟି ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କଲା, ସବୁ କ୍ଷେତ୍ରର ବିଷୟରେ ଆଲୋଚନା କରାଗଲା। ତ ଶେଷରେ ଆସନ୍ତୁ ଜାଣିନେବା ରାହୁ କେତୁ ଆପଣଙ୍କୁ କ'ଣ ସବୁ ହଇରାଣ କରିଥିଲେ, କ'ଣ ଉପାୟ କରିନେବା। ଦେଖନ୍ତୁ, ରାହୁ କେତୁଙ୍କ ପାଇଁ ଆପଣ ପକ୍ଷୀ ପଶୁଙ୍କୁ, ଜୀବଜନ୍ତୁକୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ।
ତେଣୁ ଏଇସବୁ କଲେ ରାହୁ ଏବଂ କେତୁ ସନ୍ତୁଷ୍ଟ ହେବେ। ତା ସହିତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ ଶନି ଆପଣଙ୍କ ରାଶିର ସ୍ୱାମୀ। ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଆସୁଛି ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କୃପା, ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ।